କୁସଙ୍ଗରେ ପଡ଼ିଯାଇଛନ୍ତି ବାବୁସାନ। ଅପରାଜିତା ମହାନ୍ତି ତାଙ୍କ ମା, ବରିଷ୍ଠ ଅଭିନେତ୍ରୀ, ଆଜି ଏ କଥା କହିଛନ୍ତି ଏବଂ ଏ ସମ୍ପର୍କରେ ତାଙ୍କ ଭଉଣୀ ମଧ୍ୟ ସମାନ କଥା କହିଛନ୍ତି ଯେ ଦେଢ଼ ବର୍ଷ ହେଲା ବାବୁସାନଙ୍କ ସ୍ୱଭାବରେ ଅନେକ ପରିବର୍ତ୍ତନ ଆସିଛି। ଘର ଲୋକମାନେ ସମସ୍ତେ ଏଥିପାଇଁ ପ୍ରଭାବିତ ହୋଇଛନ୍ତି। ଯେଉଁ ସ୍ତ୍ରୀ ପୁଅଙ୍କୁ ପୂର୍ବରୁ ଅନେକ ସ୍ନେହ କରୁଥିଲେ, ସେମାନଙ୍କ ପ୍ରତି କଥାରେ ଏବେ ଚିଡ଼ୁଛନ୍ତି। ପ୍ରକୃତି ମିଶ୍ରଙ୍କ ପାଇଁ ଏଭଳି ବଦଳି ଯାଇଛନ୍ତି ବୋଲି ମଧ୍ୟ ସିଧାସଳଖ କହିଛନ୍ତି ସମସ୍ତେ। ଆଲୋଚନା କରିବା, ଆମ ସହିତ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ କିଛି ଭିଡ଼ିଓ ତାଙ୍କ ଟ୍ୱିଟର ଆକାଉଣ୍ଟରେ ବାବୁସାନ ପୂର୍ବରୁ ମଧ୍ୟ ଅପଲୋଡ କରିଥିଲେ, ସେ କଥା ଲେଖିଛନ୍ତି ଗୋଟିଏ କଥା ଯେ ହାପିନେସ୍ is homemade, ଘରେ ହିଁ ସୁଖ ତିଆରି ହୋଇଥାଏ, କିନ୍ତୁ ସେହି ଘରେ ହିଁ ଏବେ ଦୁଃଖ କାହିଁକି ଦେଉଛନ୍ତି ବାବୁସାନ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଏକ ଭିଡ଼ିଓରେ ମଧ୍ୟ ପଠାଇ କହିଥିଲେ ଯେ ପ୍ରକୃତି ମିଶ୍ରଙ୍କ ସହିତ ସେ ଆଉ ଫିଲ୍ମ କରିବେନି, କାରଣ ସେ ଜାଣିନଥିଲେ ଯେ ତାଙ୍କ ଘରେ ଏତେ ଅସୁବିଧା ହୋଇଛି। ସେ ପ୍ରାୟ 2 ବର୍ଷ ହେଲାଣି ପ୍ରକୃତିଙ୍କ ସହିତ ଲିଭିନ୍ରେ ରହୁଥିଲେ, ଘରକୁ ଆସୁନଥିଲେ। ଯେଉଁଭଳି ଭାବରେ ତାଙ୍କର ପରିବାରର ଯେଉଁ ଦାୟିତ୍ୱ ଥିଲା ସେ ତାକୁ ନିଭାଉନଥିଲେ। ସେତେବେଳେ ସେ ଜାଣିପାରିଲେନି କେମିତି ଯେ ତାଙ୍କ ଘରେ ଅସୁବିଧା ହୋଇଥିବ। ଆଉ ଯଦି ଅସୁବିଧା ହେଉଛି ତାହେଲେ ସେ ପ୍ରକୃତିଙ୍କ ସହିତ ଫିଲ୍ମ କରିବେନି ବା ଅନ୍ୟ କୌଣସି ହିରୋଇନଙ୍କ ସହିତ କରିବେନି ବୋଲି କହିଛନ୍ତି। ଆଉ ମଧ୍ୟ ସେଇଭଳି ଭାବରେ ମଧ୍ୟ କହିଛନ୍ତି।
କୌଣସି ଆପତ୍ତି ନାହିଁ, କୌଣସି ହିରୋଇନ ହୁଅନ୍ତୁ, କିନ୍ତୁ ଏମିତି ନ ହଉ ଘର ଭାଙ୍ଗି ଯାଉ, ଘର ଭାସି ଯାଉ ଆଉ କାହା ପାଇଁ, ପ୍ରକୃତି ମିଶ୍ରଙ୍କ ସହିତ ନ ହଉ। ଠିକ୍ ଅଛି, ଏବେ ବୁଝୁଛନ୍ତି ତ ବର୍ତ୍ତମାନ ବାବୁସାନ ଏହାପରେ ଫେରି ଆସିବେ କି, ସୁଧୁରିବା ଆରମ୍ଭ କେବେ କରିବେ, କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ତାଙ୍କ ପରିବାର ପକ୍ଷରୁ ଯେଉଁଭଳି ଭାବରେ ଅପରାଜିତା ମହାନ୍ତି ଆମକୁ ଯେମିତି ପ୍ରତିକ୍ରିୟା ଦେଉଥିଲେ କି ସେ ଚାହୁଁଛନ୍ତି ତାଙ୍କ ପୁଅ ଫେରିଆସୁ, ନିଶ୍ଚିତ ଭାବରେ ସେ ତାଙ୍କ ସହିତ କଥାବାର୍ତ୍ତା ହୋଇଥିବେ, ଯୋଗାଯୋଗ କରିଥିବେ। ଏଇ ଯେଉଁ ଘଟଣାରୁ ନିଶ୍ଚିତ ଭାବରେ ସେ ଫେରି ଆସିବା ପାଇଁ ତାଙ୍କୁ କହିଥିବେ। କିନ୍ତୁ ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କ ପରିବାର, ଅପରାଜିତା ନିଜେ ଅପେକ୍ଷା କରିଛନ୍ତି, ଉତ୍ତମ ମହାନ୍ତି ମଧ୍ୟ ଗତକାଲି ପ୍ରତିକ୍ରିୟା ରଖିଛନ୍ତି, ବହୁ ବହୁତ ଭଲ। ତେଣୁ ନିଶ୍ଚିତ ଭାବରେ ଏନେଇକିରି ତାଙ୍କର ପତ୍ନୀ ମଧ୍ୟ ଏଭଳି ଭାବରେ ଏତଲା ଦେଇଛନ୍ତି, ସେ ମଧ୍ୟ ଅପେକ୍ଷା କରିଛନ୍ତି ଫେରି ଆସନ୍ତୁ ବୋଲି। ତେଣୁ ଦେଖାଯାଉ କ'ଣ ହେଉଛି, ସେ ବାବୁସାନ ଫେରି ଆସିବେ କି, ଯେଉଁଭଳି ଭାବରେ ତାଙ୍କର ଯେଉଁ ପୂର୍ବ ଭଳି ଯେ ଫିଲ୍ମରେ ମନୋନିବେଶ କରିବେ କି, ତାଙ୍କ କ୍ୟାରିୟରରେ ଫୋକସ୍ କରିବେ କି, ସମସ୍ତେ ଚାହୁଁଛନ୍ତି ଯେଉଁଟା, ଆଉ ପୁଣି ଥରେ ତାଙ୍କ ପରିବାର ସହିତ ରହିବେ କି, ପରିବାରକୁ ସମୟ ଦେବେ କି। କିନ୍ତୁ
ଏବେ ମାମଲା ଥାନାକୁ ଗଲା, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପରିବାର ଲୋକ ଥାନାର ଦ୍ୱାରସ୍ଥ ହେଉଛନ୍ତି, ଆଲୋଚନା ଚାଲୁଛି, କିନ୍ତୁ ସମାଧାନ ରାସ୍ତା କେଉଁଠି ହେମନ୍ତ? ବର୍ତ୍ତମାନ କ୍ଷେତ୍ରରେ ଇଏ କୋଉଠି ନା କୋଉଠି ଦୋଷ ତ୍ରୁଟି ଅଛି। ଯେମିତି ତାଙ୍କ ଭଉଣୀ କହିଲେ, ମନ୍ମଥ ମିଶ୍ର ମଧ୍ୟ ଜାଣିଥିଲେ, ତାଙ୍କ ପରିବାର, ପ୍ରକୃତି ମିଶ୍ରଙ୍କ ପରିବାର ଏ ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ କହିଥିଲେ କୋଉଠି, ଯେମିତି ତାଙ୍କ ଭଉଣୀ କହିଲେ ଯେ ଆମ ଝିଅ ଆମ ହାତରୁ ଖସିଗଲାଣି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣାଟା ହୋଇଛି, ସେମାନେ ପିଲାଦିନରୁ ଉଭୟ ପରିବାର ଜଣାଶୁଣା, ତେଣୁ ପ୍ରକୃତି ଓ ବାବୁସାନ ମଧ୍ୟ ଜଣାଶୁଣା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ଆଜି ଅପରାଜିତା ମଧ୍ୟ କହିଛନ୍ତି, ବନ୍ଧୁ ଯିଏକି ପରିବାରର କ୍ଷତି ନ ପହଞ୍ଚାଇବ, ଯିଏକି ତାଙ୍କୁ ସୁଖ ଦୁଃଖରେ ସାଥୀ ହେବ, ତେଣୁ ସିଏ ହିଁ ପ୍ରକୃତ ବନ୍ଧୁ। କିନ୍ତୁ ଇଏ କେଉଁ ଭଳିଆ ବନ୍ଧୁ ଯିଏକି ପରିବାରର ଘର ଭାଙ୍ଗୁଛି, ତାର ସୁନାର ସଂସାର ଭାଙ୍ଗୁଛି, ସମସ୍ତଙ୍କ ମନରେ କଷ୍ଟ ଦେଉଛି। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବାବୁସାନ ଓ ପ୍ରକୃତିଙ୍କର ରିଲେସନସିପ୍କୁ ନେଇକରି ଗୋଟେ ପ୍ରକାର ଇଏ ପୁରା ଘଟଣା ଘଟିଛି। ତେଣୁ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ଅଛି? ଗୋଟେ ପଟେ ପୋଲିସ ମଧ୍ୟ ତାଙ୍କୁ ତୁରନ୍ତ ଆସିବା ପାଇଁ କହିଛି, ଯାହାଫଳରେ କି ପୋଲିସ ଆଗରେ ସେମାନେ ବୟାନ ରେକର୍ଡ କରିବେ। ଅନ୍ୟପଟେ ବାବୁସାନଙ୍କ ପରିବାର ଚାହୁଁଛନ୍ତି ଯେଭଳି ଭାବରେ ମନ୍ମଥ ମିଶ୍ରଙ୍କ କଥା ଯଦି ଆମେ କହିବା, ସେ ତାଙ୍କୁ କହିଥିଲେ ଯେ ସେ ପୁଅ ତାଙ୍କୁ, ଝିଅ ତାଙ୍କୁ କହିଛି ସବୁବେଳେ ଯେ ଆମର ପିଓର ଫ୍ରେଣ୍ଡସିପ୍ ଅଛି, କିନ୍ତୁ ଆମର କୌଣସି ରିଲେସନସିପ୍ ନାହିଁ। ତେଣୁ ତାଙ୍କ ପରିବାର ପକ୍ଷରୁ, ଉଭୟ ପରିବାର
ସୋସିଆଲ ମିଡିଆଠୁ ଆରମ୍ଭ କରି ଆଜି ସାମାଜିକ ଗଣମାଧ୍ୟମ, ମୁଖ୍ୟ ଗଣମାଧ୍ୟମ ଏ ସମ୍ପର୍କରେ ବର୍ତ୍ତମାନ ଯେତେବେଳେ କିଛି ପ୍ରତିକ୍ରିୟା ତାଙ୍କ ନିଜେ ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ମଧ୍ୟ କହିଲେ ଯେ ବନ୍ଧୁତ୍ୱ କିଭଳି ହେବା ଦରକାର, ଯେ ସୁଖ ଦୁଃଖର ସାଥୀ ହୋଇଥାଏ, ସବୁ ସ୍ତରରେ ସାହାଯ୍ୟ କରୁଥାଏ, କିନ୍ତୁ ଯେ ଘର ଭାଙ୍ଗିବନି, କୁସଙ୍ଗ ଶିଖେଇବନି। ଆଉ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଧିକା ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ସ୍ନିଗ୍ଧ ଚନ୍ଦନ, ଆପଣଙ୍କ ପାଖକୁ ଫେରୁଛି। ଅନେକ କିଛି କଥା ଏବେ ଭିତରେ ଆସୁଛି, କୋଉଠି ନିଶା ଦେବା, କୋଉଠି ବାହାରେ ବୁଲିବା, ଘରକୁ ଅବହେଳା କରିବା। ବାବୁସାନଙ୍କ ପ୍ରତି ଗୋଟିଏ ପଟେ ରିଲ୍ ଲାଇଫ୍ ସମ୍ଭାଳିବାର ଅଛି, ଆଉ ଗୋଟିଏ ପଟେ ରିଅଲ ଲାଇଫ୍ ସମ୍ଭାଳିବାର ଅଛି। ଦୁହିଁଙ୍କ ମଧ୍ୟରେ ବାଲାନ୍ସିଂ ନ କଲେ ତ ସବୁ କିଛି ଉଜୁଡ଼ିଯିବ। ବାବୁସାନ ଏବେ ବୁଝିବେ?
ଦେଖନ୍ତୁ।
ରାଧାଶ୍ୟାମ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ବାବୁସାନଙ୍କର ପତ୍ନୀ ଯେ ତୃପ୍ତି ଅନେକ କଥା ସାମ୍ନାକୁ ଆଣିଛନ୍ତି, ଅନେକ କଥା ତାଙ୍କ ଏଫଆଇଆର କପିରେ ଉଲ୍ଲେଖ ରଖିଛନ୍ତି। କୌଣସି ଯେଉଁ କଥା ସେ ରଖିଛନ୍ତି ଯେ ବାବୁସାନଙ୍କୁ ନିଶା ଦେଉଥିଲେ ପ୍ରକୃତି ମିଶ୍ର, ଏ କଥାକୁ ନେଇକି ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିସାରିଛି। ତୃପ୍ତିଙ୍କ ଏତଲା ଆଧାରରେ ଦୁଇଟି ମାମଲା
ସାଂଘାତିକ କଥା ପ୍ରମାଣିତ ହେବ ସ୍ନିଗ୍ଧ।
ନିଶ୍ଚିତ ଭାବରେ ଏଇ କଥା ଯଦି ପ୍ରମାଣିତ ହେଲା, ଏଇ କଥା ଯଦି ପୋଲିସ ତାର କୌଣସି ତଥ୍ୟ ପାଇଲା, ତାହେଲେ ଏ କଥା ସାଂଘାତିକ ହେବ। କାହିଁକିନା ପୋଲିସ କହିଛି ଯଦି ଏଇ ନିଶା କଥା ସାମ୍ନାକୁ ଆସେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେ ଦୋଷୀ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମନ୍ମଥ ମିଶ୍ରଙ୍କର ଅଭିଯୋଗ ଆଧାରରେ ଯେ ତାଙ୍କର ବାପା, ତୃପ୍ତିଙ୍କର ବାପା ଯେ ତାଙ୍କୁ ମଧ୍ୟ ପୋଲିସ ଡାକିଥିଲା ଗତକାଲି, ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ତାଙ୍କୁ ମଧ୍ୟ 41 ନୋଟିସରେ ପୋଲିସ ଛାଡ଼ିଥିଲା। ତାଙ୍କୁ କୁହାଯାଇଥିଲା, ଲଳିତ ଶତପଥୀଙ୍କୁ କୁହାଯାଇଥିଲା ଯେ ପୋଲିସର ସବୁ ତଦନ୍ତରେ ସହଯୋଗ କରିବେ ଏବଂ ପୋଲିସକୁ କୌଣସି ଦୋଷୀ ଯେଉଁ ରହିଛନ୍ତି, ତାଙ୍କର ସାକ୍ଷୀ କୁହନ୍ତୁ, ତାଙ୍କର ଯେଉଁ ଅଭିଯୋଗକାରୀ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଭୟ ଦେଖାଇବେ ନାହିଁ। ତା ସହିତ ପୋଲିସକୁ ନ ଜଣାଇ ଭୁବନେଶ୍ୱର ବାହାର କିମ୍ବା ରାଜ୍ୟ ବାହାରକୁ ସେ ଯାଇପାରିବେ ନାହିଁ। ସେଥିପାଇଁ ପୋଲିସର ପରାମର୍ଶ ନେବେ, ପୋଲିସକୁ ପଚାରିବେ। ଏସବୁ ଦିଗକୁ ନେଇକି ଯିଏ ରହିଛନ୍ତି ଲଳିତ ଶତପଥୀଙ୍କୁ ପୋଲିସ 41 ନୋଟିସରେ ଛାଡ଼ିଛି। ସେପଟେ ଦୁଇ ଜଣଙ୍କର ଫୋନ ଯୋଗେ ପୋଲିସ ତାଙ୍କୁ ଯୋଗାଯୋଗ କରିଛି ଯେ ଦେଖନ୍ତୁ ବାବୁସାନ ଏବଂ ପ୍ରକୃତି ମିଶ୍ର ସେମାନେ ମଧ୍ୟ ଖୁବ୍ ଶୀଘ୍ର ହାଜର ହେବେ ବୋଲି ଥାନାରେ ଯାହା ସୂଚନା ରହିଛି। ସେ ଯେତେବେଳେ ହାଜର ହେବେ ସେମାନଙ୍କୁ ପଚରାଉଚରା କରାଯିବ। ଯେତେବେଳେ ତୃପ୍ତି ତାଙ୍କ ଏତଲା ଆଧାରରେ ଯେଉଁ ସବୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେଇ ଏତଲା ଆଧାରରେ ବାବୁସାନଙ୍କ ନାଁରେ 498A ଲାଗିଛି ଏବଂ ଯେ ପ୍ରକୃତି ମିଶ୍ରଙ୍କ ନାଁରେ 506 ଲାଗିଛି। ସେଇଭଳି ଭାବରେ ଯୋଉ ପ୍ରକୃତି ମିଶ୍ରଙ୍କ ବାପା ଯିଏ
ଜଣେ ପ୍ରଭାବିତ କେମିତି ହୁଏ ଏବଂ ଶେଷରେ ପରିଣାମ କ'ଣ ହୁଏ, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଏହି କାହାଣୀ ତ ଆମେ 2 ବର୍ଷ ଧରି ଦେଖି ଆସୁଛେ। ଅନେକ କିଛି ଟ୍ୟାଲେଣ୍ଟେଡ୍ ହିରୋକୁ ଆମେ ତ ହରେଇଛେ ସ୍ନିଗ୍ଧ, କିନ୍ତୁ ଏ କ୍ଷେତ୍ରରେ ବାସ୍ତବରେ ଆମେ ଯେତେବେଳେ ଗୋଟିଏ ଘଟଣା ସାମ୍ନାକୁ ଆସେ ତା ପରବର୍ତ୍ତୀ ସମୟରେ ଇଏ ଆଲୋଚନା 2 ଦିନ ଧରି ରାଜ୍ୟର ପ୍ରତି ଘରେ ଘରେ ଚାଲିଥିବ ନିଶ୍ଚୟ, ପ୍ରତିଟି ଫ୍ୟାନ୍ ଏସବୁ ଦେଖୁଥିବେ। ଟିକେ ଅଟକାଉଛେ ସ୍ନିଗ୍ଧ ଆପଣଙ୍କୁ, ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଯେତେବେଳେ କି ଆମେ କହୁଛେ ଗୋଟେ ଟ୍ୟାଲେଣ୍ଟେଡ୍ ହିରୋ କିଭଳି ହେବା ଦରକାର, କିନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କ କ୍ଷେତ୍ରରେ ଦେଖନ୍ତୁ ଏପର୍ଯ୍ୟନ୍ତ କାରଣ ଜାଣି ସମସ୍ତେ ବୋଧ ହୁଏ ସଠିକ କାରଣ ଜଣାପଡ଼ୁନି ଅନେକ କ୍ଷେତ୍ରରେ, କିନ୍ତୁ ଏଭଳି କ୍ଷେତ୍ରରେ ରାଜରାସ୍ତାକୁ ଗୋଟିଏ ଘଟଣା ଆସିଲେ ଜଣାପଡ଼ୁଛି ଯେ ବାସ୍ତବରେ ଭିତରେ ପରସ୍ତ ପରସ୍ତ ହୋଇ ଅନେକ କିଛି କାହାଣୀ ଲୁଚୁଛି।
ଦେଖନ୍ତୁ ରାଧେଶ୍ୟାମ, କୁହାଯାଏ ଯେ ପ୍ରଫେସନାଲ ଲାଇଫ୍ ପର୍ସନାଲ ଲାଇଫକୁ ବାଲାନ୍ସ କରିକି ଯେଉଁମାନେ ଚାଲନ୍ତି ସେମାନଙ୍କର କ୍ୟାରିୟର ମଧ୍ୟ ସକ୍ସେସ୍ ଥାଏ, ସେମାନେ ପର୍ସନାଲ ଲାଇଫରେ ମଧ୍ୟ ବହୁତ ସକ୍ସେସ୍ ଥାନ୍ତି। ଯେମିତି ଦେଖିବା ଯେ ଫ୍ୟାନ୍ ମାନେ ଯେଉଁମାନେ ଷ୍ଟାର ମାନଙ୍କ ଲାଇଫକୁ ଫଲୋ କରନ୍ତି ଫ୍ୟାନ୍ ମାନେ, ସେମାନଙ୍କର ପ୍ରତ୍ୟେକ ଷ୍ଟାର ମାନଙ୍କର ପ୍ରତ୍ୟେକ ଆକ୍ଟିଭିଟିକୁ ସେମାନେ ଫଲୋ କରନ୍ତି ସୋସିଆଲ ମିଡ଼ିଆରେ ହଉ କି ଜାଣିବା ପାଇଁ ବି ଗଣମାଧ୍ୟମ ଠାରୁ ତାଙ୍କର ବହୁତ ଇଣ୍ଟରେଷ୍ଟ ରହିଥାଏ ଫ୍ୟାନ୍ ମାନଙ୍କର। କିନ୍ତୁ ଯେତେବେଳେ ବାବୁସାନଙ୍କୁ ନେଇକି ଏଭଳି କୌଣସି ଭିଡ଼ିଓ ପୂର୍ବରୁ ଆସିନଥିଲା, କିନ୍ତୁ ହଠାତ୍ ଯେତେବେଳେ ଏ ଭିଡ଼ିଓଟି କାଲି ଆସିଥିଲା, ତାଙ୍କ ପତ୍ନୀ ଯେତେବେଳେ କହୁଥିଲେ ଯେ ମୋ ଘର ଭାଙ୍ଗି ଦେଉଛନ୍ତି ବୋଲି କହିକି ତାଙ୍କୁ ଯେତେବେଳେ ଗାଡ଼ିରେ ହଠାତ୍ ଧରିଥିଲେ ବାବୁସାନଙ୍କୁ ଆଉ ପ୍ରକୃତି ମିଶ୍ରଙ୍କୁ, ତାଙ୍କ ପତ୍ନୀ ତୃପ୍ତି ଯେତେବେଳେ ଧରିଥିଲେ, ବାବୁସାନଙ୍କ ପତ୍ନୀ ଯେତେବେଳେ ଧରିଥିଲେ, ତା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟ ଯାଇଥିଲେ। ଏମିତି ଫ୍ୟାନ୍ ମାନଙ୍କ କ୍ଷେତ୍ରରେ କୁହନ୍ତୁ, ଓଡ଼ିଶାରେ ସମସ୍ତେ ଯେଉଁମାନେ ଚଳଚ୍ଚିତ୍ର ପ୍ରେମୀ ହୁଅନ୍ତୁ, ଯେଉଁମାନେ ଫିଲ୍ମ ଦେଖନ୍ତି ଜାଣନ୍ତି, ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଏମିତି ଗୋଟେ ଘଟଣା ଘଟିଥାଇପାରେ। କିନ୍ତୁ ପର ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲା ଯେ ପ୍ରକୃତି ମିଶ୍ରଙ୍କର ପରିବାର ଲୋକ ଯାଇକି ଥାନାରେ ଏତଲା ଦେଇଥିଲେ, ତାପରେ ବାବୁସାନଙ୍କର ପରିବାର ଲୋକ ମଧ୍ୟ ଯାଇକି ଥାନାରେ ଏତଲା ଦେଇଥିଲେ। ପରିବାର
ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ସିଏ, ଅନେକ କିଛି ଧାରାବାହିକ ଫିଲ୍ମ ଅନେକ କ୍ଷେତ୍ରରେ ତାଙ୍କୁ ଛୋଟବେଳୁ ଦେଖି ଆସୁଛନ୍ତି ଦର୍ଶକ, କିନ୍ତୁ ଆଜିର ଘଟଣାକୁ ସମସ୍ତେ ସେହି ଦର୍ଶକମାନେ ହିଁ ଦେଖୁଛନ୍ତି ଯେଉଁମାନେ ତାଙ୍କ ପିଲାବେଳୁ ବି ଦେଖିଥିଲେ। ଅରୁନ୍ଧତୀ,
ନିହାତି ଭାବରେ ପ୍ରକୃତି ମିଶ୍ର ତାଙ୍କ ପିଲାବେଳୁ କ୍ୟାରିୟର ଆରମ୍ଭ କରିଥିଲେ, ଚଳଚ୍ଚିତ୍ର ଜଗତ ସହିତ ଜଡ଼ିଥିଲେ, ଫିଲ୍ମ କରିଛନ୍ତି, ଆଲବମ୍ କରିଛନ୍ତି, ସିରିଏଲରେ ମଧ୍ୟ ନଜର ଆସିଛନ୍ତି। କିନ୍ତୁ ବାବୁସାନ ବି ଛୋଟବେଳୁ କ୍ୟାମେରା ଲାଇଟ୍ ଏଗୁଡ଼ା ସବୁ ଦେଖି ଆସୁଛନ୍ତି, ସେ ଷ୍ଟାର କିଡ୍ ଆଉ ସିଏ ବି ଜଣେ ସୁପରଷ୍ଟାର। କିନ୍ତୁ ଯେତେବେଳେ କଥା ଆସିଛି ଦୁଇ ଜଣଙ୍କର ସମ୍ପର୍କକୁ ନେଇକି, ବାବୁସାନ କହିଛନ୍ତି ସେ ମୋର ବହୁତ ଭଲ ବନ୍ଧୁ, କିନ୍ତୁ ତାଙ୍କ ପତ୍ନୀ ଯିଏକି ତୃପ୍ତି କାଲି କହିଛନ୍ତି ଯେ ସେ ପ୍ରକୃତରେ ତାଙ୍କର ବନ୍ଧୁ ନୁହନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି ତାଙ୍କ ସହିତ। କିନ୍ତୁ ଏଇ କଥାକୁ ଆଜି ଯେତେବେଳେ ଅପରାଜିତା ମହାନ୍ତି ବାବୁସାନଙ୍କ ମା ଯେତେବେଳେ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଉଥିଲେ, ସେତେବେଳେ ସେ ମଧ୍ୟ କହିଥିଲେ ପ୍ରକୃତ ବନ୍ଧୁ ଇଏ ନୁହଁ ଯେ କି ଏମିତି ଏ ଜାଗାରେ ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ସୃଷ୍ଟି କରୁଛନ୍ତି, ଯେ ସେ ପ୍ରକୃତ ବନ୍ଧୁ ନ ହେଇପାରନ୍ତି। ସିଏ ଆମର ବାବୁସାନ ଯେ ବହୁତ ଭଲ ପିଲା, ଭଲ ପୁଅ ଥିଲା କି ଯୋଉଟା କରୋନା ସମୟରେ
ବାବୁସାନଙ୍କ ତ କେବଳ ଜଣେ ହିଁ ବନ୍ଧୁ ନଥିବେ ପ୍ରକୃତି ମିଶ୍ର, ଅନେକ କିଛି ବନ୍ଧୁ ଥିବେ ଏବଂ ସେମାନଙ୍କ ପାଇଁ ଏଭଳି ଘଟେ ନା କେବଳ ପ୍ରକୃତି ମିଶ୍ରଙ୍କ ପାଇଁ ଏଭଳି ଘଟେ? ଯୋଉଠି ଧରା ପଡ଼ିଯିବ ସେଇଠି ବନ୍ଧୁ।
ନିହାତି ଭାବରେ କାଲି ତାଙ୍କ ପତ୍ନୀ ମଧ୍ୟ ସେଇ କଥା କହିଥିଲେ ଯେ ଆଗରୁ ମଧ୍ୟ ବହୁତ ଆକ୍ଟ୍ରେସ୍ ମାନଙ୍କ ସହିତ ବାବୁସାନ ସ୍କ୍ରିନ୍ ସେୟାର କରିଛନ୍ତି, କିନ୍ତୁ କେବେ କାହା ସହିତ ତାଙ୍କୁ ଏମିତି ଯୋଡ଼ା ହେଇକି କି କାହାକୁ ଏମିତି ରେଡ୍ ହ୍ୟାଣ୍ଡରେ ଧରି ନାହାନ୍ତି ତାଙ୍କର ପତ୍ନୀ ତୃପ୍ତି। କିନ୍ତୁ ହଠାତ୍ କିନି କାହିଁକି ସେ ରେଡ୍ ହ୍ୟାଣ୍ଡରେ ଚାରି ଚାରି ଥର ଧରିଥିବାର ଅଭିଯୋଗ ଆଣୁଛନ୍ତି ଆଉ କହୁଛନ୍ତି ଯେ ମୁଁ ଚାରିଥର ରେଡ୍ ହ୍ୟାଣ୍ଡରେ ଧରିଲା ପରେ ଯାଇକି ମୁଁ ଖବର ପାଇକି ତାଙ୍କୁ କାଲି ସେ ଚେନ୍ନାଇ ଯାଉଛନ୍ତି ବୋଲି ଜାଣିଲି, ଆଉ ତାଙ୍କର ଫ୍ଲାଇଟ୍ ବୁକ୍ ହେଇଛି ଆଉ ସେମାନେ ଚେନ୍ନାଇ ଯାଉଥିବାର ଜାଣିକି ମୁଁ ଯାଇକି ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସେ ଚେନ୍ନାଇ ଯିବା ପାଇଁ ବାହାରିଥିଲେ ଯିବା ପାଇଁ, ତାଙ୍କ ପତ୍ନୀ ଜାଣିଲେ କେମିତି? ଯଦି ତାଙ୍କ ପତ୍ନୀ ଜାଣିଲେ, ପତ୍ନୀଙ୍କୁ ନ ଜଣେଇକି ବାବୁସାନ ଚେନ୍ନାଇ ଯିବାକୁ ବାହାରିଥିଲେ କେମିତି? ତ ଆଜି ଯେମିତି ତାଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ସେଇ ପ୍ରଶ୍ନ ଉଠାଇଥିଲେ, ଯଦି ସେ ଚେନ୍ନାଇ ଯାଉଥିଲେ ତାଙ୍କ ପତ୍ନୀଙ୍କୁ ସେ କହିକି ବି ଯାଇପାରିଥାନ୍ତେ, ତାଙ୍କ ପତ୍ନୀ କେବେ ମନା।
ପୂର୍ବରୁ ଯାହା ହୋଇଥିଲା ଅରୁନ୍ଧତୀ, ସେ କହୁଥିଲେ ଯେ ଅନେକ ସମୟ ଧରି କରୋନା ସମୟରେ ମଧ୍ୟ ବାବୁସାନ ବାହାରକୁ ଚାଲି ଯାଆନ୍ତି, ପଚାରିଲେ କୁହନ୍ତି ନାହିଁ, ଘରକୁ ଫେରନ୍ତି ନାହିଁ। ଏବେ କାଲି ବୋଧହୁଏ ଯଦି ରାତିରେ ବି ଫୋନ୍ କରାଯାଇଥାନ୍ତା ବାବୁସାନକୁ କୋଉଠି ଅଛୁ, ଉତ୍ତର ମିଳିଥାନ୍ତା ଯେ ରାଜ୍ୟ ବାହାରେ ଅଛି କାମରେ।
ନିହାତି ଭାବରେ ଜଣେ ପତ୍ନୀ ହିଁ ତାଙ୍କ ସ୍ୱାମୀର ବ୍ୟବହାରରେ କ'ଣ ପରିବର୍ତ୍ତନ ଆସିଛି, ସତ କହୁଛନ୍ତି କି ମିଛ କହୁଛନ୍ତି, ତାଙ୍କ ପତ୍ନୀ ହୁଏତ ଆଗରୁ କିଛି ପ୍ରମାଣ ପାଇଛନ୍ତି ଆଉ ସେ ବି ନିଜେ କହୁଛନ୍ତି ମୋ ପାଖରେ କିଛି ପ୍ରମାଣ ରହିଛି। ନ ହେଇଥିଲେ ସେ ହଠାତ୍ କିନି କାଲି ବାହାରିକି ଏମିତି ରାସ୍ତାକୁ ଆସିନଥାନ୍ତେ। ସିଏ ବି କହିଛନ୍ତି, ତୃପ୍ତି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଯଦି ମୁଁ ମୋ ପରିବାରକୁ ବଞ୍ଚେଇବା ପାଇଁ ଏବଂ ମୋର ସ୍ୱାମୀକୁ ଫେରାଇ ଆଣିବା ପାଇଁ, ମୋର ପିଲାଟିଏ ଅଛି, ମୋ ସଂସାରକୁ ସୁଖରେ ଚଳାଇବା ପାଇଁ ମୁଁ ରାସ୍ତା ଉପରକୁ ଆସିଛି, ହଠାତ୍ ମୁଁ ଏମିତି ଆସିନି। ପୂର୍ବରୁ ମଧ୍ୟ ମୋ ପରିବାର ଲୋକ ଆମେ ମିଶିକି ଯାଇଥିଲୁ ପ୍ରକୃତି ମିଶ୍ରଙ୍କ ଘରକୁ ଯେ ତାଙ୍କୁ ବୁଝାନ୍ତୁ ବୋଲି, ଯୋଉଠି ତାଙ୍କ ଘରର ପ୍ରତିକ୍ରିୟା ଥିଲା ଯେ ଆମେ ଆମ ଝିଅକୁ ବୁଝେଇଲେ ବି ସେ ଆମ କଥାରେ ଶୁଣିବାର ନାହିଁ, ତେଣୁ ଆମେ ଆପଣ ଆପଣଙ୍କ ପିଲାଙ୍କୁ ବୁଝାନ୍ତୁ ବୋଲିକି ଯାହା ପ୍ରତିକ୍ରିୟା କାଲି ତୃପ୍ତିଙ୍କ।
ଗତକାଲିର ମଧ୍ୟ ଯୋଉ ଭିଡ଼ିଓ ଭାଇରାଲ ହୋଇଛି ଅରୁନ୍ଧତୀ, ଆପଣ ତାକୁ ନୋଟ୍ କରନ୍ତୁ। ତୃପ୍ତି ଶତପଥୀ କହୁଛନ୍ତି ଯେ ଇଏ ମୋ ଘର ଧ୍ୱଂସ କରିଦେଇଛି, ପ୍ରକୃତି ମିଶ୍ର କହୁଛନ୍ତି ଇଏ ପାଗଳ ହେଇଯାଇଛି। ଇଏ ତ ବୋଧେ ସବୁକିଛି ସ୍ପଷ୍ଟ। ପ୍ରତିରୋଧ କରିପାରିଥାନ୍ତେ କେମିତି ଇଏ କଲି, ଅନେକ କିଛି କାରଣ ରହୁଛି।
ନିହାତି ଭାବରେ ଯେତେବେଳେ ପ୍ରକୃତି ମିଶ୍ର ଯାଉଛନ୍ତି ବାବୁସାନଙ୍କ ଗାଡ଼ିରେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟକୁ ଯାଉଛନ୍ତି, ସେତେବେଳେ ବାବୁସାନଙ୍କର ପତ୍ନୀ ଆସିକି ଧରୁଛନ୍ତି ସେମାନଙ୍କୁ ରେଡ୍ ହ୍ୟାଣ୍ଡରେ। ସେଠି ନିହାତି ଭାବରେ ଗୋଟେ ସ୍ତ୍ରୀର ଅଧିକାର ରହିଛି ସ୍ୱାମୀ ଉପରେ, ସେ ପଚାରି ପାରିବ ତମେ କୁଆଡ଼େ ଯାଉଛ, ମତେ ନ କହିକି ଯାଉଛ, କାହିଁକି ଯାଉଛ? ସେତେବେଳେ ଯେତେବେଳେ ପ୍ରକୃତି ମିଶ୍ର ଇଣ୍ଟରଫେୟାର କରୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେତେବେଳେ ସେ ରାଗିକି ତାଙ୍କୁ କହିଛନ୍ତି କି ତମେ ମୋ ପରିବାର ନଷ୍ଟ କରୁଛ, ଆରି ପାଇଁ ମୋ ଘର ନଷ୍ଟ ହେଉଛି ବୋଲି। କିନ୍ତୁ ତାର ପ୍ରତ୍ୟୁତ୍ତରରେ ସେ ଭିଡ଼ିଓରେ ମଧ୍ୟ ଦେଖାଦେଇଛି ଯେ ପ୍ରକୃତି ମିଶ୍ର କହୁଛନ୍ତି ଯେ ଇଏ ପାଗଳ ହେଇଯାଇଛନ୍ତି। ତ ସିଏ ଯଦି ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ତମେ ଇଣ୍ଟରଫିୟର କରୁଛ, ସିଏ ପାଗଳ କେମିତି ହେଲେ? ତ ସେଠି ବି ବିଭିନ୍ନ ଜାଗାରେ ସେ ପ୍ରଶ୍ନ ବି ଉଠୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯେତେବେଳେ ବାବୁସାନ କହୁଛନ୍ତି ଯେ ମୋ ଘରେ ଏଇଭଳି ଗୋଟେ ଘଟଣା ଘଟିଛି, ମୁଁ ଜାଣିନି, ଯଦି ହବ ମୁଁ ତାହେଲେ ଆଉ ଯୋଉ ପ୍ରକୃତିଙ୍କ ସହିତ କାମ କରିବିନି, କୌଣସି ଅଭିନେତ୍ରୀଙ୍କ ସହିତ କାମ କରିବିନି। ସିଏ ଆଜି ପର୍ଯ୍ୟନ୍ତ ଜାଣିନଥିଲେ ତାଙ୍କ ଘରେ କ'ଣ ହଉଛି କ'ଣ ନାହିଁ, ତାଙ୍କ ସ୍ତ୍ରୀଙ୍କ କୋଉ ଜିନିଷରେ ତାଙ୍କର ଯେ ତାଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ଭଲ ଥାନ୍ତା, ଘନିଷ୍ଠ ସମ୍ପର୍କ ଥାନ୍ତା, ସେ ଜାଣିନଥାନ୍ତି ତାଙ୍କ ସ୍ତ୍ରୀ ଚାରିଥର ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲେଣି ଆଉ ଆଜି ପର୍ଯ୍ୟନ୍ତ କୌଣସି ଅଭିନେତ୍ରୀଙ୍କ ସହିତ ତାଙ୍କ ଅଭିଯୋଗକୁ ନେଇକି ସେଇଭଳି ରାସ୍ତାକୁ ଆସିନଥିଲେ, ହଠାତ୍ ଆସିଛନ୍ତି। ତାପରେ ବି ବାବୁସାନ କ'ଣ ଚେନ୍ନାଇ ଯାଇଥାନ୍ତେ? ତାପରେ ବି କି ଚେନ୍ନାଇ ଗଲା ପରେ ସେ ଏକୁଟିଆ ଗଲେ କିମ୍ବା ପ୍ରକୃତିଙ୍କ ସହିତ ଗଲେ କେହି ଦେଖିନାହାନ୍ତି। କିନ୍ତୁ ଯେତେବେଳେ ପ୍ରକୃତିଙ୍କ ସହିତ ସେ ସେଠିକି ଯିବାର କୌଣସି ଫଟୋ ମଧ୍ୟ ନାହିଁ, କିନ୍ତୁ ସେ ଯୋଉ ଭିଡ଼ିଓ ଆଜି କହିଛନ୍ତି ଯେ ମୁଁ ଚେନ୍ନାଇରୁ ଅଛି, ମୁଁ ଆସିଥିଲି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଉ ପ୍ରକୃତି ମିଶ୍ରଙ୍କର ମୋର ଫିଲ୍ମର ପ୍ରମୋସନ କରିବୁ, ତା ସହିତ ନୂଆ ଫିଲ୍ମ ଆମେ ଆନାଉନ୍ସ କରିବୁ।
ଠିକ ଅଛି, ଓକେ ଅରୁନ୍ଧତୀ, ଟିକେ ଅଟକାଉଛି ଆପଣଙ୍କୁ।
ଯଦି କାର୍ଯ୍ୟକ୍ରମ ରହିକି।
ସ୍ନିଗ୍ଧ, ବର୍ତ୍ତମାନ କ୍ଷେତ୍ରରେ କେବଳ ସିଡିଆର ଯାଞ୍ଚ କରାଯିବ ତଦନ୍ତରେ, କିନ୍ତୁ ଦେଢ଼ ବର୍ଷର ହିସାବ ଅପରାଜିତା ମହାନ୍ତି କହିଲେ ଦେଢ଼ ବର୍ଷ ହେଲା ବାବୁସାନ ଅନେକ ମାତ୍ରାରେ ପରିବର୍ତ୍ତନ ହୋଇଛି। ଦେଢ଼ ବର୍ଷର ହିସାବର ତଦନ୍ତ କରିବ କି ପୋଲିସ? କେବେଠାରୁ ଘରେ ବାହାରେ ରହୁଥିଲେ, ପତ୍ନୀଙ୍କ ସହିତ ପୁଅଙ୍କ ସହିତ ରହୁନଥିଲେ, ବାପା ମାଙ୍କୁ ପଚାରୁନଥିଲେ, କଥାବାର୍ତ୍ତା ହେଲେ ଚିଡ଼ଚିଡ଼ ହେଉଥିଲେ। ପ୍ରକୃତି ମିଶ୍ର ମଧ୍ୟ କେବେଠାରୁ ବାହାରେ ରହୁଥିଲେ, କାହା କାହା ସହିତ ରହୁଥିଲେ, ଏ ତଦନ୍ତ କରିବ କି ପୋଲିସ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯେତେବେଳେ ମାମଲା ଥାନାରେ ପହଞ୍ଚି ସାରିଛି, ସେତେବେଳେ ଯେଉଁ ସିଡିଆର୍ କଥା ସାମ୍ନାକୁ ଆସୁଛି, ଯେଉଁ ସିଡିଆର୍ ଯେ ପ୍ରକୃତି ମିଶ୍ରଙ୍କର ଏବଂ ବାବୁସାନଙ୍କର, ତୃପ୍ତିଙ୍କର, ଏକ ତିନି ଜଣଙ୍କ ବ୍ୟତୀତ ତାଙ୍କର ପରିବାରର ଯିଏ ଅଛନ୍ତି, ଦେଖନ୍ତୁ ପ୍ରଥମେ ଯେଉଁ କୁହନ୍ତୁ ତୃପ୍ତିଙ୍କର ବାପା ମାଙ୍କ କଥା କୁହନ୍ତୁ କିମ୍ବା ଯେଉଁ ପ୍ରକୃତିଙ୍କର ବାପା ମାଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ମୋବାଇଲ ସିଡିଆର୍କୁ ପୋଲିସ ନିଶ୍ଚିତ ଭାବରେ ଯାଞ୍ଚ କରିବ। ଆପଣ ଯେଉଁଭଳି ଭାବରେ କହିଲେ ଯେ 2 ବର୍ଷର ସିଡିଆର୍ ଯାଞ୍ଚ କରିବ କି, ପୋଲିସ ଏହା ସ୍ପଷ୍ଟ କରିସାରିଛି କି ଯେ ସିଡିଆର୍ ଯାଞ୍ଚ କରାଯିବ। ଏଇ ମାସରୁ ଏକ ମାସ ଭିତରେ ଯେଉଁ ସବୁ ଘଟଣା ଘଟିଛି, ଯେଉଁ ସବୁ କଥାବାର୍ତ୍ତା ହୋଇଛନ୍ତି, ସେଇ ମାସ ଭିତରର ସିଡିଆର୍ ଯାଞ୍ଚ ଏପଟେ ପୋଲିସ ଘଟଣାସ୍ଥଳକୁ ଆଜି ଆପଣ ଦେଖିଥିବେ, ପୁରା ଚିତ୍ର ଆପଣ ଦେଖିଥିବେ, ଘଟଣାସ୍ଥଳକୁ ପୋଲିସ ଯାଇଥିଲା, ଯୋଉ ଘଟଣାସ୍ଥଳରେ ଗତକାଲି ତୃପ୍ତି, ବାବୁସାନ ଏବଂ ପ୍ରକୃତିଙ୍କୁ ଅଟକାଇଥିଲେ, ମାଡ଼ ମାରିଥିଲେ। ଏବଂ ସେଇ ଘଟଣାସ୍ଥଳକୁ ଆଜି ପୋଲିସର 6 ଜଣିଆ ଟିମ୍ ପୋଲିସ ସେଠିକି ଯାଇଥିଲା ଏବଂ ସେଠାରେ ଯୋଉ ଆଖପାଖର ଲୋକମାନଙ୍କୁ ପଚରାଉଚରା କରାଯାଇଥିଲା। ପୋଲିସ ଏହା ସ୍ପଷ୍ଟ କରିଛି କି ଘଟଣା ଦିନ ହିଁ ହଜାର ହଜାର ଲୋକ ଥିଲେ, କାହିଁକିନା ହଜାର ହଜାର ଲୋକଙ୍କର ବୟାନ ରେକର୍ଡ କରିବା ପୋଲିସ ପାଇଁ ନୁହେଁ ଯେ ପୋଲିସ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ଯୋଉ ଆଖପାଖରେ ଥିବା ଦୋକାନୀମାନଙ୍କ କଥା କୁହନ୍ତୁ, ଇନଷ୍ଟିଚ୍ୟୁସନ କଥା କୁହନ୍ତୁ କିମ୍ବା ଯୋଉ ଘର ରହିଛି, ସମସ୍ତଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏବଂ ଆଜି ଯେହେତୁ ରାସ୍ତା ପାଖରେ ଅନେକ ସିସିଟିଭି ଲାଗିଛି, ସେ ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ପୋଲିସ ଆଉ ମଧ୍ୟ କହିଛି, ଆବଶ୍ୟକ ପଡ଼ିଲେ ଯୋଉ ତୃପ୍ତିଙ୍କର ଅଧା ଥିବା ବୟାନ ରେକର୍ଡ କରାଯିବ। ସେଥିପାଇଁ ଯୋଉ ମହିଳା ଟିମ୍ ଗଠନ କରାଯାଇଛି, ସେଇ ମହିଳା ଟିମ୍ ତୃପ୍ତିଙ୍କ ଘରକୁ ଯିବ, ସେଠାରେ ତାଙ୍କର ବୟାନ ରେକର୍ଡ କରିବ। କାହିଁକିନା ତୃପ୍ତି ମଧ୍ୟ ଆଉ କିଛି କଥା କହିବାର ଅଛି, ପୋଲିସକୁ ବୟାନ ଦେବାର ଅଛି, ଯୋଉ ବୟାନ ପୋଲିସ ତାଙ୍କର ଆଜି ହାସଲ କରିବ। କିନ୍ତୁ ଏପଟେ ଯୋଉ କଥା କୁହାଯାଉଥିଲା ଯେ ତୃପ୍ତିଙ୍କର ବାପାଙ୍କୁ 41 ନୋଟିସରେ ଛଡ଼ାଯାଇଛି, ତେବେ ତୃପ୍ତିଙ୍କ ବାପାଙ୍କୁ ଏହା ଏଇଥିପାଇଁ ପୋଲିସ 41 ନୋଟିସରେ ଛାଡ଼ିଛି ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମନ୍ମଥ ମିଶ୍ର ତୃପ୍ତିଙ୍କର ବାପାଙ୍କର ନାଁରେ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ପାଇଁ ଧମକ ଦେଇଥିଲେ, ତାଙ୍କ ଝିଅକୁ ବଦନାମ କରିଥିଲେ, ତାଙ୍କ ଝିଅକୁ ଯେଉଁଭଳି ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିଲା, ଏସବୁ ଘଟଣାକୁ ନେଇକି ମନ୍ମଥ ମିଶ୍ରଙ୍କର ଅଭିଯୋଗ ଆଧାରରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ସେପଟେ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଗତକାଲି ଯେ ଅପରାଜିତା ମହାନ୍ତି।
ନିହାତି କୌଣସି ତ୍ରିକୋଣୀୟ ପ୍ରେମ କାହାଣୀର ଫିଲ୍ମରେ ରିଲ୍ରେ ଅଭିନୟ କରୁ କରୁ ବାସ୍ତବରେ କାଲିର ଘଟଣା ଏମିତି ଥିଲା ଯେ କେବଳ କ୍ୟାମେରା ଲେନ୍ସ ହିଁ ନଥିଲା, ମୋବାଇଲ ଭିଡ଼ିଓ ରହିଥିଲା ଏବଂ କୌଣସି ସିସିଟିଭି ରହିଥିଲା। ପୋଲିସର ତଦନ୍ତ ପରବର୍ତ୍ତୀ ସମୟରେ ଯୋଡ଼ି ହେଲା ଏବଂ ସ୍ଥାନୀୟ ଲୋକମାନେ ଏହାକୁ ଲାଇଭ୍ ଦେଖିଲେ। କିନ୍ତୁ ଏହାପରେ ଏ ଷ୍ଟାର ସନ୍ ମାନେ କ'ଣ କରିଛନ୍ତି? ଅନେକ ମାତ୍ରାରେ ଏମାନଙ୍କୁ ଲୋକ ଫଲୋ ବି କରନ୍ତି, ଏମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି। ଏମାନେ ଯେମିତି ପୋଷାକ ପିନ୍ଧନ୍ତି, ଅନେକ ସେମିତି ହିଁ ପୋଷାକ ପିନ୍ଧନ୍ତି। ଏମାନଙ୍କ ଡାଇଲଗ ଲୋକମାନେ କୁହନ୍ତି, ଗୀତ ଶୁଣନ୍ତି, ମନୋରଞ୍ଜନ କରନ୍ତି। କିନ୍ତୁ ଏଇମାନେ ବାସ୍ତବରେ ଅସଲି ମନୋରଞ୍ଜନ ତାଙ୍କ ପଛରେ ଚାଲିଥାଏ କ'ଣ? ପ୍ରକୃତି ମିଶ୍ର ବାସ୍ତବରେ ପ୍ରକୃତି ବଦଳାଇ ଦେଇଛନ୍ତି କି ବାବୁସାନଙ୍କର? ଏହା ଉପରେ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଥିଲେ। ଆମ ସହିତ ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।